ଝାଡ଼ଖଣ୍ଡର ରାଞ୍ଚିରେ ସନ୍ଧ୍ୟା ଟପ୍ନୋ ନାମ୍ନୀ ଜନୈକ ମହିଳା ପୋଲିସ ସବ୍ ଇନ୍ସପେକ୍ଟରଙ୍କୁ ଏକ ପିକଅପ୍ ଭ୍ୟାନ୍ ଡ୍ରାଇଭର ଗାଡ଼ି ଚଢ଼ାଇ ହତ୍ୟା କରିଛି। ଟୁପୁଦାନା ଅଞ୍ଚଳରେ ଗାଡ଼ି ଚେକିଂ ପାଇଁ ମହିଳା ପୋଲିସ ଜଣକ ଗାଡ଼ି ଅଟକାଇବାକୁ ଉଦ୍ୟମ କଲାବେଳେ ଭ୍ୟାନ୍ ଡ୍ରାଇଭର ଜଣକ ଏଭଳି ବର୍ବର କାଣ୍ଡ ଘଟାଇଛି। ହରିୟାଣାର ନୁହଠାରେ ଖଣି ମାଫିଆମାନେ ଡିଏସ୍ପି ପାଇହାର ଅଫିସର ସୁରେନ୍ଦ୍ର ସିଂଙ୍କୁ ହତ୍ୟା କରିବା ପରେ 24 ଘଣ୍ଟା ଭିତରେ ଏହା ହେଉଛି ଅନୁରୂପ ତୃତୀୟ ଘଟଣା। ଏହା ପୂର୍ବରୁ ଗତ ରାତି ପ୍ରାୟ 1 ବେଳେ ଏକ ରାଜସ୍ଥାନୀ ଟ୍ରକ୍ ଗୁଜୁରାଟର ବୋରସଦରରେ ଜଣେ କନେଷ୍ଟବଳକୁ ଗାଡ଼ି ମଡ଼ାଇ ହତ୍ୟା କରିଛି। ରାଞ୍ଚିରେ ମହିଳା ପୋଲିସକୁ ହତ୍ୟା କରିବା ପରେ ସ୍ଥାନ ଛାଡ଼ି ପଳାଇଥିବା ଡ୍ରାଇଭରକୁ ପରେ ସିସିଟିଭି ଫୁଟେଜ୍ ଆଧାରରେ ଗିରଫ କରାଯାଇଛି ଏବଂ ତାର ଭ୍ୟାନ୍କୁ ବି ଜବତ କରାଯାଇଛି ବୋଲି ରାଞ୍ଚି ଏସ୍ପି କୌଶଲ କୁମାର କହିଛନ୍ତି। ସୂଚନାଯୋଗ୍ୟ ଯେ ଗୋ ଚାଲାଣକାରୀଙ୍କ ଗତିବିଧି ବିଷୟରେ ସୂଚନା ପାଇ ପୋଲିସ ପକ୍ଷରୁ ଗାଡ଼ି ଚେକିଂ କରାଯାଇଥିଲା। କିନ୍ତୁ ହରିୟାଣାରେ ବେଆଇନ ଖଣି ଉପରେ ତଦନ୍ତ କରୁଥିବା ଡିଏସ୍ପିଙ୍କୁ ଯେମିତି ଖଣି ମାଫିଆମାନେ ହତ୍ୟା କରିଥିଲେ, ଝାଡ଼ଖଣ୍ଡରେ ମଧ୍ୟ ସେମିତି ବେଆଇନ ଗୋ ଚାଲାଣକାରୀମାନେ କର୍ତ୍ତବ୍ୟରତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି। ଆଉ ଏକ ଅନୁରୂପ ଘଟଣା ଘଟିଯାଇଛି ଗୁଜରାଟରେ। ରାଜସ୍ଥାନର ଲାଇସେନ୍ସ ପ୍ଲେଟ୍ ଥିବା ଏକ ଟ୍ରକ୍ ଡ୍ରାଇଭର ଚେକିଂ କରିବା ପାଇଁ ଅଟକାଇବାକୁ ଚେଷ୍ଟା କରୁଥିବା କନେଷ୍ଟବଳକୁ ଗାଡ଼ି ଚଢ଼ାଇ ହତ୍ୟା କରିଛି। ରାତି ପ୍ରାୟ 1 ବେଳେ କନେଷ୍ଟବଳ କିରଣ ରାଜ ରାଜସ୍ଥାନୀ ନମ୍ବର ଥିବା ସନ୍ଦିଗ୍ଧ ଟ୍ରକ୍କୁ ଅଟକାଇବା ପାଇଁ ହାତ ଦେଖାଇବା ବେଳେ ଟ୍ରକ୍ଟି ନ ଅଟକି ବେଗ ବଢ଼ାଇ ଦେଇଥିଲା ଏବଂ ସମ୍ପୃକ୍ତ କନେଷ୍ଟବଳଙ୍କ ଉପରେ ଚଢ଼ାଇ ଚାଲିଯାଇଥିଲା। ସମ୍ପୃକ୍ତ କନେଷ୍ଟବଳଙ୍କର ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଆନନ୍ଦ ଡିଏସ୍ପି ଅଜିତ ଆର୍ କହିଛନ୍ତି ଯେ ସମ୍ପୃକ୍ତ ଟ୍ରକ୍ ଡ୍ରାଇଭରକୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।